ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଧି ଆଉ ଶିବ ଡାଇନିଂ ପରେ ବସିକି ଦୁଇ ଜଣ ପରସ୍ପରକୁ ଚାହିଁକି ସେମିତି ରହିଥିବେ। ଏପଟେ ଜେଜେବାପା, ସୁଗନ୍ଧା, ଚିକି ଆସିକି ପହଞ୍ଚିବେ। ତଥାପି ସେମାନେ ଦୁଇ ଜଣଙ୍କ ପ୍ରତି ପରସ୍ପର ସେମିତି ଚାହିଁକି ରହିଥିବେ। ଏମାନଙ୍କୁ ଦେଖିକି ଚିକି ଆଉ ସୁଗନ୍ଧା ଟିକେ ଲାଜ କରିଯିବେ। ଆଉ ଏପଟେ ଜେଜେବାପା ଗୀତ ଗାଇବାକୁ ଲାଗିବେ ସେମାନେ ଦୁଇ ଜଣଙ୍କୁ ଦେଖିକି। ତଥାପି ସେମାନେ ଦୁଇ ଜଣ ଜାଣିପାରିବେ ନାହିଁ ଆଉ ପରସ୍ପରକୁ ସେମିତି ଚାହିଁକି ରହିଥିବେ। ଶେଷରେ ଜେଜେବାପା କହିବେ କି ଚିକି ତାଙ୍କ ଚେୟାର ଛଡ଼େଇନେ ଆଉ ସେମାନେ ବସିଥିବା ଚେୟାରକୁ ଏପଟେ ଚିକି ନିଧିଙ୍କର ଆଉ ଶିବଙ୍କର ଜେଜେବାପା ତାଙ୍କ ଦୁଇ ଜଣଙ୍କ ଚେୟାର ନେଇଯିବେ। ହେଲେ କିନ୍ତୁ ସେମାନେ ସେମିତି ଡାଇନିଂରେ ଓହଳିକି ଥିଲା ଭଳି ବସିଥିବେ। ଆଉ କିଛି ସମୟ ପରେ ଜେଜେବାପା ଯେତେ ଡାକିବେ ସେମାନେ ଜଣ ନ ଶୁଣିବାରୁ ଜେଜେବାପା ଜୋର ଚିଲେଇବେ, ଶିବ କହିକି ଚିଲେଇ ଦେବେ। ଏହାପରେ ସେମାନେ ଦୁଇ ଜଣ ଚେୟାର ନଥିବାରୁ ତଳେ ଖସି ପଡ଼ିବେ, ଆ କହିକି ଉଠିଯିବେ। ଯେତେବେଳେ ଦେଖିବେ ସେମାନଙ୍କ ପାଖରେ ସମସ୍ୟା ଆସି ପହଞ୍ଚାଇଛନ୍ତି, ତ ସେମାନଙ୍କୁ ଲାଜ ଲାଗିବ ଆଉ ସେ ଚାଲିଯିବାକୁ ଚାହୁଁଥିବେ ସରି ସରି କହିକି। ହେଲେ ଜେଜେବାପା ତାକୁ ଅଟକେଇ ଦେବେ। ଆଉ ଏପଟେ ନିଧି ଚାଲି ଯାଉଥିବା ବେଳେ ସୁଗନ୍ଧ ତାଙ୍କୁ ଅଟକେଇ ଦେବେ। ହଁ ଦର୍ଶକ ବନ୍ଧୁ, ଏମିତି ସିନ୍ ଦେଖି ଆପଣଙ୍କୁ କେତେ ଖୁସି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।